ପ୍ରଥମେ ଆପଣ ଜଣେ ମହିଳା, ଆପଣ ଜଣେ ମା, ଆଉ ତା ସହିତ ଜଣେ କର୍ମଜୀବୀ।
ଇଞ୍ଜିନ୍ ଆମର ସାକ୍ଷୀ ସାର୍, ଆଖିର ଲୁହର ସାକ୍ଷୀ ଇଞ୍ଜିନ୍।
ଲୋକୋ ପାଇଲଟ କାହିଁକି କହନ୍ତି?
ଇଞ୍ଜିନ୍ର ନାଁ ହେଉଛି ଲୋକୋ।
ଯେତେବେଳେ ପ୍ରଥମେ ଆପଣ ଟ୍ରେନ୍ ଇଞ୍ଜିନକୁ ଆଗକୁ ଗଡ଼େଇଲେ, କେମିତି ଲାଗିଥିଲା?
ଗୁଡ୍ସ ୟାର୍ଡ ଗୋଟେ ସୁନସାନ ଏରିଆ, ଏକୁଟିଆ ଗୋଟେ ଝିଅ ଗୋଟିଏ ଇଞ୍ଜିନ୍ରେ।
କିଛି ଦିନ ଗୁଡ୍ସ ଟ୍ରେନ୍ ଚଲେଇଲା ପରେ ପାସେଞ୍ଜର ଟ୍ରେନ୍ ମିଳେ।
60,000 କିଲୋମିଟର ଯଦି ଜଣେ କମ୍ପ୍ଲିଟ୍ କରୁଛି, ତାପରେ ସେ ଏଲିଜିବୁଲ୍।
ଏତେ ସରୁ ସରୁ ଚକା, ଏଡ଼େ ବଡ଼ ଟ୍ରେନ୍, ଏଡ଼ିକିଟିଏ ଧାରଣା।
ଚକରେ ଗୋଟେ ଫ୍ଲେଞ୍ଜ ଲାଗିଛି, ଯିଏକି ତାର ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରେ।
ଗଲାବେଳେ ସବୁବେଳେ ମୁଣ୍ଡରେ ଥାଏ ଯେ ଲାଇଟ୍ କ'ଣ ଅଛି, ସିଗ୍ନାଲ କ'ଣ ଅଛି।
Don't cross the red signal.
ବିନା ଟିକେଟରେ ଯାତ୍ରା କରୁଥିବା ଲୋକଟି ଟିଟି ହାବୁଡ଼ରେ ପଡ଼ିଲା, ଟିଟିଙ୍କୁ ଚାନ୍ଦା ଦେବା ପାଇଁ ପଡ଼େ। ସେଥିରେ ଆପଣମାନଙ୍କର କିଛି ଭାଗ ଥାଏ ନା ଆପଣମାନେ ପାଆନ୍ତିନି?
ଏଥର ପୋଡକାଷ୍ଟରେ ଲୋକୋ ପାଇଲଟ ସରିତା ରାଣୀ ସୁବୁଦ୍ଧି। ସେପ୍ଟେମ୍ବର ୧୪ ରବିବାର ରାତି ୯ଟା ୩୦, ସେପ୍ଟେମ୍ବର ୧୫ ସୋମବାର ଦିନ ୨ଟା ୩୦, କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।